ହ୍ୱାଇଟ୍ ହାଉସ କରେସପଣ୍ଡେଣ୍ଟସ୍ ଡିନର ପାର୍ଟି ଆୟୋଜନ ହୋଇଥିଲା। ହଜାର ହଜାର ସଂଖ୍ୟାରେ ସାମ୍ବାଦିକ ବସିଥିଲେ। ଉପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ପାଖରେ ଜେଡି ଭ୍ୟାନ୍ସ, ରାଷ୍ଟ୍ରପତିଙ୍କ ପତ୍ନୀ, ସମସ୍ତେ ବସିଥିଲେ। ଠିକ୍ ଏହି ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଥା ବି ହେଉଥିଲେ ଏବଂ ଠିକ୍ ଏହି ସମୟରେ ଗୁଳିମାଡ଼ର ଶବ୍ଦ ହେଲା। ତୁରନ୍ତ ସେଠୁ ରାଷ୍ଟ୍ରପତି ଟ୍ରମ୍ପ ଏବଂ ଜେଡି ଭ୍ୟାନ୍ସ, ଉପରାଷ୍ଟ୍ରପତି, ସମସ୍ତଙ୍କୁ ତୁରନ୍ତ ସେଇଠି ନିଆଯାଇଥିଲା। ଲାଗୁଥିଲା ଏସବୁ ଦେଖିଲେ ଯେମିତି ଏକ ସିନେମାର ସୁଟିଂ ସେଟ୍ ଭଳି, କିନ୍ତୁ ଇଏ ସୁଟିଂ ସେଟ୍ ନୁହେଁ, ଏଠି ସତରେ ସୁଟିଂ ହେଇଛି, ଅର୍ଥାତ୍ ଗୁଳିମାଡ଼ ହେଇଛି। ଆଉ ଗୁଳିମାଡ଼ ହେଇଥିବା ଅଭିଯୁକ୍ତକୁ ଧରିବା ପରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଅଭିଯୁକ୍ତ ଜଣକ ଜଣେ ଅତି ଅସୁସ୍ଥ ମାନସିକତାର ବ୍ୟକ୍ତି। ଟ୍ରମ୍ପ କହୁଛନ୍ତି, ବୁଝିପାରୁଛନ୍ତି ତ? ତେବେ ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ରପତି ଆମେରିକାର ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା ଉଦ୍ୟମ କରିବା ପଛରେ ବା ତାଙ୍କ ସୁରକ୍ଷା ବଳୟ ଭେଦିକି ସିକ୍ୟୁରିଟି ଏଜେନ୍ସି ପାଖକୁ ବାହାରିକି ଗନ୍ ଧରିକି ପଶିଯିବାଟା ଇଏ ବଡ଼ ପ୍ରଶ୍ନବାଚୀ ନୁହେଁ କି? ଇଏ ବଡ଼ ଆଶ୍ଚର୍ଯ୍ୟର କଥା ନୁହେଁ କି? ସବୁଠୁ ବଡ଼ କଥା ହେଉଛି ଯେ ହାତରେ ବନ୍ଧୁକ ଧରି ହୋଟେଲ ଭିତରେ ବୁଲୁଥିବା ଆତତାୟୀ, କିନ୍ତୁ କେହି ନା ଦେଖିପାରିଲେ, କେହି ନା ଟେର୍ ପାଇପାରିଲେ, କେହି ନା ଜାଣିପାରିଲେ। ଆମେରିକା ରାଷ୍ଟ୍ରପତି ଯେଉଁଠି ବସିଥାନ୍ତି, ସେଠି ସୁରକ୍ଷା 3ରୁ 5 ଲେୟର ଯାଏଁ ଥାଏ। ତ ଏସବୁ ଭିତରେ ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ରପତି, ସବୁଠୁ ଶକ୍ତିଶାଳୀ ଉପରାଷ୍ଟ୍ରପତି, ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ପ୍ରମୁଖମାନେ ଯେଉଁଠି ରହିଛନ୍ତି, ସେ ସୁରକ୍ଷା ଭେଦ କରିକି ବା ସେ ସୁରକ୍ଷା ବଳୟକୁ ଭେଦ କରିକି, ସିକ୍ୟୁରିଟି ବ୍ୟବସ୍ଥାକୁ ଭେଦ କରିକି କେମିତି ବନ୍ଧୁକ ଗଲା, ତା ସବୁଠୁ ବଡ଼ ପ୍ରଶ୍ନ। ଘଟଣାସ୍ଥଳରେ ସିକ୍ରେଟ୍ ଏଜେଣ୍ଟ ତାକୁ କାବୁ କରିଦେଇଥିଲେ। ଯିଏ ଅଭିଯୁକ୍ତ ଜଣକ କୋଲ୍ ଆଲେନକୁ କୁହାଯାଉଥିଲା, ତାକୁ କାବୁ କରିକି ହତ୍ୟା ଉଦ୍ୟମ କରୁଥିବା ଦଫାରେ ତା ନାଁରେ ମାମଲା ରୁଜୁ ହେଲା। ଗୁଳିକାଣ୍ଡ ପୂର୍ବରୁ ଅଭିଯୁକ୍ତ କୋଲ୍ ଟୋମାସ ଆଲେନ୍ ନିଜ ପରିବାରକୁ ମ୍ୟାନିଫେଷ୍ଟୋ ପଠାଇଥିଲା, ଅର୍ଥାତ୍ ଏକ ଚିଠି ଲେଖିଥିଲା। 31 ବର୍ଷ କୋଲ୍ ଲେଖିଥିଲେ ଯେ ଏ ମ୍ୟାନିଫେଷ୍ଟୋରେ ଟ୍ରମ୍ପ ପ୍ରଶାସନର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ହତ୍ୟା କରିବାକୁ ଯୋଜନା କରିଥିବା ସେ ଉଲ୍ଲେଖ କରିଥିଲେ। ସେ ଲେଖିଥିଲେ, କାହାର ଅତ୍ୟାଚାର ସମୟରେ ଚୁପ୍ ରହିବା ଖ୍ରୀଷ୍ଟିଆନର ଧର୍ମ ନୁହେଁ। ଏ ଅପରାଧକୁ ସାହାଯ୍ୟ କରିବା ବି ସାହାଯ୍ୟ କରିବା ସହିତ ସମାନ। ଅର୍ଥାତ୍ ଆପଣ ବୁଝିପାରୁଛନ୍ତି ତ, ଏଇ ଭାଷାକୁ ଅନେକ ସମୟରେ ଆତତାୟୀମାନେ ବ୍ୟବହାର କରିଥାନ୍ତି, ଅନେକ ସମୟରେ କୌଣସି ହିଂସାକୁ ବ୍ୟବହାର କରିଥାନ୍ତି। ଆମେ ଏଠି କହି ରଖୁଛୁ, କୌଣସି ଧର୍ମ ମଧ୍ୟ କୌଣସି ହିଂସାକୁ ପ୍ରଶ୍ରୟ ଦିଏ ନାହିଁ। ଆତତାୟୀ ଜଣକ ଏକାଧିକ ଅସ୍ତ୍ରଶସ୍ତ୍ର ଧରି ହୋଟେଲ ଭିତରେ ପ୍ରବେଶ କରିବାରେ ସଫଳ କେମିତି ହେଲେ, ତାହା ହିଁ ବଡ଼ ପ୍ରଶ୍ନ। ମ୍ୟାନିଫେଷ୍ଟୋରେ ଆଲନ ଆହୁରି ଲେଖିଥିଲେ ଯେ ହୋଟେଲରେ ସୁରକ୍ଷା ବ୍ୟବସ୍ଥା ଅତି ଦୁର୍ବଳ ଥିଲା। ସେଠାରେ ଥିବା ଲୋକଙ୍କ ମଧ୍ୟରେ ଏକ ପ୍ରକାର ଅହଙ୍କାର ଥିଲା, ସେମାନେ କେହି ଆକ୍ରମଣ କରିପାରିବେ ନାହିଁ, ଓଭର କନଫିଡେନ୍ସ ସବୁବେଳେ ଥାଏ। ଅଭିଯୁକ୍ତ ଜଣକ ଲସ୍ ଏଞ୍ଜେଲ୍ସର ଚିକାଗୋ ହୋଇ ଆମଟ୍ରାକ୍ ଟ୍ରେନ୍ରେ ଯୋଗେ ୱାଶିଂଟନ ପହଞ୍ଚିଥିଲେ। ଏତେ ବାଟ ଦେଇକି ଆସିଲେ, ପାଖରେ ବନ୍ଧୁକ ରଖିଥିଲେ, କେହି କେହି ଜାଣିପାରିଲାନି। ଭାରତରେ ବି ସେମିତି ଘଟଣା ଘଟେ, ଯେତେବେଳେ ସମସ୍ତଙ୍କୁ ପ୍ରଶ୍ନ ପଚରାଯାଏ, ସେମାନେ ବି ସେଇ ପ୍ରଶ୍ନ ଉତ୍ତର ଦିଅନ୍ତି। ଆମେରିକାରେ ଟ୍ରେନ୍ ଯାତ୍ରୀଙ୍କ ପାଇଁ ଏୟାରପୋର୍ଟ ଭଳି ମେଟାଲ ଡିଟେକ୍ଟର ନଥିବାରୁ ସହଜରେ ବନ୍ଧୁକ ଧରି ପହଞ୍ଚି ଯାଇଥିଲେ, କିନ୍ତୁ କେହି ଦେଖିପାରିଲେନି କିଏ, ସେ ବି ବଡ଼ ପ୍ରଶ୍ନ। ସେ ଜଣେ ସିକ୍ରେଟ୍ ସର୍ଭିସ ଏଜେଣ୍ଟ ଉପରକୁ ମଧ୍ୟ ଗୁଳି ଚଳାଇଥିଲେ, କିନ୍ତୁ ଏଜେଣ୍ଟଙ୍କ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଥିବାରୁ ସୌଭାଗ୍ୟବଶତଃ ସେ ବଞ୍ଚି ଯାଇଥିଲେ। ଏ ଘଟଣା ପରେ ରାଷ୍ଟ୍ରପତି ଟ୍ରମ୍ପ ନିଜର ସୁରକ୍ଷା ରଣନୀତିକୁ ନେଇ ପୁଣି ଥରେ ସକ୍ରିୟ ହୋଇଛନ୍ତି। ଟିକେ ଅଧିକା ଷ୍ଟ୍ରିକ୍ଟ କରିଦେବା, ନିଜ ଜୀବନ ପ୍ରତି ଭୟ ଥାଏ ନା। ଟ୍ରମ୍ପ କହିଛନ୍ତି ଯେ ଯଦି ହ୍ୱାଇଟ୍ ହାଉସ୍ର military top secret ball room ନିର୍ମାଣ କରି ସାରିଥାନ୍ତା, ତେବେ ଏ ଘଟଣା ଘଟିନଥାନ୍ତା। ଇଏ ସବୁବେଳେ ଜଣେ ଆଉ ଜଣକୁ ଦୋଷ ଦିଏ। ରିପବ୍ଲିକାନ ପାର୍ଟି ଡେମୋକ୍ରାଟିକକୁ ଦେଇଛି, ଡେମୋକ୍ରାଟିକ ପାର୍ଟି ରିପବ୍ଲିକକୁ ଦେଇଛି। ଅଭିଯୁକ୍ତ ଜଣକ ଯେଉଁ ହିଟ୍ ଲିଷ୍ଟ ପ୍ରସ୍ତୁତ କରିଥିଲେ, ସେଥିର ହିଟ୍ ଲିଷ୍ଟକୁ ଏବେ ତଦନ୍ତ କରାଯାଉଛି। FBI director cash Patel, ଭାରତୀୟ ବଂଶୋଦ୍ଭବ, ମଧ୍ୟ ବାଦ ପଡ଼ିନାହାନ୍ତି ସେ ଲିଷ୍ଟରେ। ସେ କ୍ୟାଶ୍ ପଟେଲଙ୍କ ନାଁ ଅନେକ ସମୟରେ ଚର୍ଚ୍ଚା ବି ହେଇଥିଲା, ଗୋଟେ ଭିଡ଼ିଓ ବି ତାଙ୍କର ଭାଇରାଲ ହେଇଥିଲା। ଆମେରିକାରେ ବଢ଼ୁଥିବା ରାଜନୈତିକ ହିଂସା ଏବେ ଚିନ୍ତାର କାରଣ ପାଲଟିଛି, କାରଣ ଘରେ ଘରେ ଆମେରିକାର ବନ୍ଧୁକ ଧରୁଛନ୍ତି। ଯେଉଁ ଦେଶ ନିଜେ ବନ୍ଧୁକ ଧରେ, ଯେଉଁ ଦେଶ ନିଜ ବନ୍ଧୁକ ଧରାଏ, ସେ ଦେଶ ହିଁ ଅନ୍ୟ ଦେଶ ଉପରେ ଆକ୍ରମଣ କରିଥାଏ। ୟା କଥା ତ ଆପଣ ବୁଝିପାରୁଥିବେ। ଅନ୍ୟପଟେ ଆମେରିକାବାସୀ ଅସନ୍ତୋଷ ଝାଡ଼ିଛନ୍ତି ଟ୍ରମ୍ପଙ୍କ ନିଷ୍ପତ୍ତି ଉପରେ, ଟ୍ରମ୍ପଙ୍କ ବ୍ୟବହାର ଉପରେ, ଟ୍ରମ୍ପଙ୍କ ଅହଙ୍କାର ଉପରେ, ଟ୍ରମ୍ପଙ୍କର ଚାଲିଚଳନ ଏବଂ ସବୁକିଛି ନିଷ୍ପତ୍ତି ଉପରେ। ଏସବୁ ଭିତରେ ଆସନ୍ତା କିଛି ଦିନ ଭିତରେ ସିନେଟ୍ ନିର୍ବାଚନ ଅଛି, ଯାହା କୁହାଯାଏ ଯେ ଆମେରିକା ରାଜନୀତିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। ଆପଣ ଯଦି ସହଜରେ ବୁଝିବାକୁ ଚେଷ୍ଟା କରିବେ, ଭାରତର ରାଜ୍ୟଗୁଡ଼ିକରେ ଯେମିତି ନିର୍ବାଚନ ହୁଏ, ବିଧାନସଭା ନିର୍ବାଚନ, ସେଭଳି ନିର୍ବାଚନ। ଇଏ ନିର୍ବାଚନ ନିଷ୍ପତ୍ତି ନିଏ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ପ୍ରାର୍ଥୀ କିଏ ହେବ। ତ ଏଭଳି ମୁହୂର୍ତ୍ତରେ ଟ୍ରମ୍ପ ନିଜ ଆଡ଼କୁ ସିମ୍ପାଥି ନେବାକୁ ଚେଷ୍ଟା କରିନାହାନ୍ତି ତ, ବା ଟ୍ରମ୍ପ ଏହାକୁ ନେଇ କିଛି ଗେମ୍ ପ୍ଲାନ୍ କରିନାହାନ୍ତି ତ? ଟ୍ରମ୍ପଙ୍କ ପାଇଁ ସବୁ କିଛି ସମ୍ଭବ। ଏସବୁ ଭିତରେ ଚର୍ଚ୍ଚା ହେଉଛି ଯେ ଇଏ ଗୁଳିମାଡ଼ ଜାଣିଶୁଣିକି କରାଯାଇଛି କି, ଇଏ ସ୍କ୍ରିପ୍ଟେଡ୍ ଥିଲା କି, ନା ୟା ପଛରେ ଆଉ କିଛି କାରଣ ରହିଛି? ଟ୍ରମ୍ପଙ୍କର ଜୀବନ ଉପରେ ଯଦି ବିପଦ ରହିଥିଲା, ତାହେଲେ ସୁରକ୍ଷାକୁ ଆହୁରି କାହିଁକି ବଢ଼ାଗଲାଣି? କୁହାଯାଏ ପୃଥିବୀର ସବୁଠୁ ସୁରକ୍ଷିତ ସ୍ଥାନ ହେଉଛି ହ୍ୱାଇଟ୍ ହାଉସ୍, ସବୁଠୁ ସୁରକ୍ଷା ବଳୟ ଭିତରେ ଅଧିକା ରୁହନ୍ତି ଟ୍ରମ୍ପ। କିନ୍ତୁ ଏହା କ'ଣ ଏତେ ସମ୍ଭବ କି ଜଣେ ବ୍ୟକ୍ତି ବନ୍ଧୁକ ଧରିକି ପହଞ୍ଚିଯିବ? ଆପଣଙ୍କ ମତାମତ କ'ଣ ସେୟାର କରିବେ। ଆମେରିକାରେ ଆସନ୍ତା କିଛି ମାସରେ ନିର୍ବାଚନ ରହିଛି, ତାକୁ ବି ନଜରରେ ଏଇ ଘଟଣାଟି ବେଶ ଗୁରୁତ୍ୱ ବହନ କରୁଛି। ଆପଣ ମତାମତ କ'ଣ ସେୟାର କରିବେ। ଏସବୁ ଭିତରେ ଆଜିର ନେତା ନୀତି ରାଜନୀତି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣଙ୍କୁ କେଉଁ ଖବରଟି ବେଶ ପସନ୍ଦ ଲାଗୁଛି, କ'ଣ ଶୁଣିବାକୁ ପସନ୍ଦ କରନ୍ତି, ମତାମତ ସେୟାର କରିବେ।